ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆଳୁ ପିଆଜ ତରକାରୀ, ଯେଉଁଟା ଖାଇବାକୁ ବହୁତ ଭଲ ଲାଗେ। ଘରର ସିମ୍ପଲ୍ ସାମଗ୍ରୀରେ ସିମ୍ପଲ୍ ୱେରେ ମୁଁ ପ୍ରସ୍ତୁତ କରିଛି ଆଉ କିଛି ନୂଆ ଶୈଳୀରେ ପ୍ରସ୍ତୁତ କରିଛି, ଯାହାଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରୋସିଜର୍। ପିଆଜ ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ 2ଟା ବଡ଼ ସାଇଜ୍ ଆଳୁ ଦରକାର। ମୁଁ ଆଳୁକୁ କ'ଣ କରିଛି, ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି, ଦେଖନ୍ତୁ। ତାପରେ ଆମକୁ କିଛି ପିଆଜ ଦରକାର। ଏଇଟା ମୁଁ ଛୋଟ ଛୋଟ ପିଆଜ ନେଇଛି, ଏଇଟା ସବୁଠି ମିଳେ। ଆପଣ ଯଦି ଏଇ ପିଆଜ ପାଇବେନି, ବଡ଼ ପିଆଜକୁ 4 ଫାଳ କରିକି କାଟି ନେବେ। ଟିକେ ବଡ଼ ସାଇଜ୍ କିନ୍ତୁ ରଖିବେ ପିଆଜକୁ। ଏଇଠି ମୁଁ 6ରୁ 7 ରସୁଣ ଆଉ 1 ଇଞ୍ଚ ଅଦା ନେଇଛି। ଗୋଟେ ସାନ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଟିକେ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଅଳ୍ପ ଟିକେ ଜିରା ଆଉ 2ଟା ଶୁଖିଲା ଲଙ୍କା ଦରକାର। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦରକାର। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦରକାର। ଧନିଆ ଗୁଣ୍ଡ ଦରକାର। ଭଜା ଜିରା ଗୁଣ୍ଡ ଦରକାର। କସ୍ତୁରୀ ମେଥି ଦରକାର। ଗରମ ମସଲା ଦରକାର। ଲଙ୍କା ଗୁଣ୍ଡ ଦରକାର। ଏଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆବଶ୍ୟକତା ଅନୁସାରେ ଲୁଣ ଦରକାର। କଟା ଧନିଆ ପତ୍ର ଦରକାର। ଆବଶ୍ୟକତା ଅନୁସାରେ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ପିଆଜ ଆଳୁ ତରକାରୀ। ଆଳୁ ପିଆଜ ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟି ବସେଇ ନେଇଛି। କରେଇଟିକୁ ଭଲ ଭାବରେ ଗରମ ହେବାକୁ ଦେବା। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ କିଛି ରିଫାଇନ୍ ତେଲ ପକାଇ ନେବା। ଆପଣ ଚାହିଁଲେ ଏଇଥିରେ ସୋରିଷ ତେଲ ବି ୟୁଜ୍ କରିବେ। ସୋରିଷ ତେଲରେ ବି ବହୁତ ବଢ଼ିଆ ଟେଷ୍ଟ ଆସେ ଏଇଥିରେ। ତେଲଟି ଭଲ ଭାବରେ ଗରମ ହେଇସାରିଲାଣି। ଆମେ ଆଳୁକୁ ଯେଉଁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲେ, ସେ ଆଳୁକୁ ପକାଇଦେବା ଆଉ ତେଲ ସାଙ୍ଗରେ ଭଲ ଭାବରେ ମିଶାଇ ନେବା। ମୁଁ ପ୍ରଥମେ ଆଳୁ ପକାଇକି ତାକୁ ଟିକେ ସିଝେଇ ନେବି, କାହିଁକିନା ଆଳୁ ଟିକେ ସିଝିବାକୁ ଟାଇମ୍ ନିଏ। ମୁଁ ଲିଡ୍ ଘୋଡ଼େଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ସିଝିବାକୁ ଦେବି। 2 ମିନିଟ୍ ହେଇସାରିଲାଣି, ଲିଡ୍ କାଢ଼ି ନେବା। ଦେଖନ୍ତୁ, ଆଳୁଟି ଟିକେ ସିଝି ଯାଇଛି। ସେଇଥିରେ ଆମେ ଯେଉଁ ପିଆଜକୁ ଚୋପା ଛଡ଼େଇକି ଧୋଇକି ରଖିଥିଲେ, ସେ ପିଆଜକୁ ପକାଇଦେବା। ଏଇଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏମିତି ଗୋଲମରିଚ ଗୁଣ୍ଡ ଆଉ ଲୁଣ ପକାଇକି ପ୍ରଥମେ ଭାଜିବା ଦ୍ୱାରା ଆଳୁର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଥରେ ଏମିତି ଗୋଲମରିଚ ଗୁଣ୍ଡ ଲୁଣ ପକାଇକି ପ୍ରଥମେ ଭାଜିକି ତରକାରୀ କରନ୍ତୁ, ଦେଖିବେ ଟେଷ୍ଟ କେତେ ବଢ଼ିଆ ଲାଗିବ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଆପଣଙ୍କୁ କେମିତି ଲାଗିଲା ଏଇ ଉପାୟଟି। ଆଳୁ ପିଆଜ ସିଝିବା ଭିତରେ ଆମେ କ'ଣ କରିବା, ଗୋଟେ ପେଷ୍ଟ ବନେଇ ନେବା। ଏଥିରେ ଅଦା ରସୁଣ ରଖିଛି ଆଉ ପିଆଜ ରଖିଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁକୁ ପକାଇକି ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡ ହେଇଗଲା। ଏବେ ଚାଲନ୍ତୁ ଆଳୁ ପିଆଜକୁ ଦେଖିନେବା। ମୁଁ ଲିଡ୍ ଘୋଡ଼େଇକି ଏଇଟାକୁ ସିଝିବା ପାଇଁ ରଖିଦେଇଥିଲି, ଯାହାଦ୍ୱାରା ଏଇଟା ଟିକେ ଶୀଘ୍ର ସିଝିଯିବ। ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇସାରିଲାଣି, ଟିକେ ପୋଡ଼ ପୋଡ଼ ହେଇକି ବି ଭାଜି ହେଇସାରିଲାଣି। ଏଇଟା ଆକ୍ଚୁଆଲି 50% ସିଝିଯାଇଛି, ଆଉ 50% ଆମେ ଯେତେବେଳେ ତରକାରୀ କରିବା ସେତେବେଳେ ସିଝିଯିବ। ଆକୁ ଆମେ ଏବେ ସାଇଡ଼ରେ ରଖିଦେବା। ସାଇଡ଼ରେ ରଖିକି ତରକାରୀ ପାଇଁ ପ୍ରସ୍ତୁତ କରିନେବା। ତରକାରୀ କରିବା ପାଇଁ ମୁଁ ସେଇ କରେଇକୁ କ୍ଲିନ୍ କରିକି ଗ୍ୟାସ୍ ଅନ୍ କରିକି ବସେଇ ନେଇଛି। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ କିଛି ରିଫାଇନ୍ ଅଏଲ୍ ପକାଇ ନେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ହାଫ୍ ଚାମଚ ଗୋଟା ଜିରା ଆଉ 2ଟା ଶୁଖିଲା ଲଙ୍କା ପକାଇ ନେବା। ଆପଣ ଚାହିଁଲେ, ଯଦି ରାଗ ଆପଣଙ୍କୁ ପସନ୍ଦ, ଆପଣ ଏଇଥିରେ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି ପକାଇ ପାରିବେ। କଞ୍ଚା ଲଙ୍କା ପକାଇବେ, କଞ୍ଚା ଲଙ୍କା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଆକ୍ଚୁଆଲି ଟିକେ ସିମ୍ପଲ୍ ରଖୁଛି, ଟିକେ କମ୍ ରାଗ ରଖୁଛି, ସେ ଲାଗି ମୁଁ ଲଙ୍କା ୟୁଜ୍ କରିନି। ଆଉ ଆମେ ଯେଉଁ ଅଦା ରସୁଣ ପିଆଜକୁ ପେଷ୍ଟ କରିକି ରଖିଥିଲେ, ସେଇ ପେଷ୍ଟ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ମିଶାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ଆମର ଏଇ ଯେଉଁ ପିଆଜ ଅଦା ରସୁଣର ବଟାଟି ଭଲ ଭାବରେ ଭାଜି ହେଇସାରିଲାଣି ଆଉ ସାଇଡ଼ରୁ ତେଲ ବାହାରିଲାଣି। ଏଇଥିରେ ଆମେ କ'ଣ କରିବା, ଯେତିକି ଗୁଣ୍ଡ ମସଲା ରଖିଥିଲେ ସେଇ ମସଲାକୁ ପକାଇ ନେବା। ମୁଁ ପ୍ରଥମେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ପକାଇ ନେଉଛି, 1 ଚାମଚ ଧନିଆ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା, ଏଇଟା ଜଷ୍ଟ କଲର୍ ପାଇଁ ପକାଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା।
ସବୁ ଶୁଖା ମସଲାକୁ ଆମେ କ'ଣ କରିବା, ଭଲ ଭାବରେ ସେ ପେଷ୍ଟରେ ମିଶାଇ ନେବା। ମିଶାଇକି ଗୋଟେ ମିନିଟ୍ ପାଇଁ ୟାକୁ ଟିକେ ଭାଜି ନେବା। ଗୋଟେ ମିନିଟ୍ ହେଇସାରିଲାଣି। ସେଇଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ପ୍ୟୁରି କରିଦେଇଥିଲି, ମାନେ ଗ୍ରାଇଣ୍ଡରରେ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ ଆମେ ଭଲ ଭାବରେ ମିଶାଇ ନେବା ମସଲା ସାଙ୍ଗରେ। ମିଶାଇକି କରେଇର ଲିଡ୍ ଘୋଡ଼େଇକି ଆକୁ 5ରୁ 6 ମିନିଟ୍ ଲାଗିବ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ବି ଆକୁ ଟିକେ କଷି ନେଉଥିବେ, କାହିଁକିନା କଣ୍ଟିନ୍ୟୁଅସଲି 5-6 ମିନିଟ୍ ଛାଡ଼ିଲେ ସେଇଟା କାଳେ ତଳୁ ଲାଗିଯିବ, ମାନେ ପୋଡ଼ିଯିବ। ସେ ଲାଗି ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିବେ। 5ରୁ 6 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମ ମସଲାଟି ଟିକେ ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଏଇଥିରେ ମୁଁ କିଛି କସ୍ତୁରୀ ମେଥି ନେଇଛି, ସେଇଟାକୁ ହାତରେ ମକଚିକି ଭଲ ଭାବରେ ପକାଇ ନେବା। ଆଉ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ଆଉ 1ରୁ 2 ମିନିଟ୍ ମୁଁ ଟିକେ ଭଲ ଭାବରେ ମସଲାକୁ କଷି ନେବି। ଦେଖନ୍ତୁ, 1-2 ମିନିଟ୍ କଷି ହେଇସାରିଲା ପରେ ସାଇଡ଼ରୁ ଭଲ ଭାବରେ ତେଲ ଛାଡ଼ି ଆସିଲାଣି, ମାନେ ଆମର ମସଲା ରେଡ଼ି ହେଇଯାଇଛି। ଏଇଥିରେ ଆମେ ଯେଉଁ ଆଳୁ ଆଉ ପିଆଜକୁ ଭାଜିକି ରଖିଥିଲେ, ସେ ଆଳୁ ଆଉ ପିଆଜକୁ ପକାଇ ନେବା। ଅଳ୍ପ ଟିକେ ଆଉ ଲୁଣ ପକାଇ ନେବା। ଆପଣ ଚାହିଁଲେ ପରେ ଆପଣ ଟେଷ୍ଟ କରିକି ଲୁଣକୁ ପକାଇବେ। ସବୁକୁ ଭଲ ଭାବରେ ଟିକେ କଷି ନେବା। ମୁଁ ଆଳୁ ଆଉ ପିଆଜକୁ ମସଲା ସାଙ୍ଗରେ କିଛି ସମୟ ପାଇଁ ଟିକେ କଷି ନେବି। 3ରୁ 4 ମିନିଟ୍ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ କଷି ନେବା। 4 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ଆଳୁ ଆଉ ପିଆଜଟି ଟିକେ ଭଲ ଭାବରେ ମସଲା ସାଙ୍ଗରେ ମିଶିଯାଇଛି। ଆପଣଙ୍କୁ ଯଦି ଶୁଖା ଦରକାର, ଆପଣ ଏମିତି ଆଉ 5-6 ମିନିଟ୍ କଷିକି ତାକୁ କରିପାରିବେ। ମୋତେ କିନ୍ତୁ ଟିକେ ଗ୍ରେଭି ଦରକାର, ସେ ଲାଗି ମୁଁ ଏଇଥିରେ ଗୋଟେ ଗ୍ଲାସ୍ ପାଣି ପକାଇ ନେଉଛି। ପାଣି ସାଙ୍ଗରେ ଭଲ ଭାବରେ ଆଳୁ ଆଉ ପିଆଜକୁ ମିଶାଇ ନେବା। ମିଶାଇକି କରେଇର ଲିଡ୍ ଘୋଡ଼େଇକି ଆମେ ଆକୁ 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବାକୁ ଦେବା। ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, ନହେଲେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ଅନୁସାରେ ଆପଣ ରଖିବେ। ଦେଖନ୍ତୁ, 7ରୁ 8 ମିନିଟ୍ ହେଇସାରିଲାଣି। କେତେ ବଢ଼ିଆ ଭାବରେ ଆମର ଗ୍ରେଭି ହେଇଛି। ମୋତେ ଆକ୍ଚୁଆଲି ଗ୍ରେଭିର ଥିକନେସ୍ ଏତିକି ହିଁ ଦରକାର। ଆପଣଙ୍କୁ ଯଦି ଟିକେ ପାଣିଆ ଦରକାର, ଆପଣ ଟିକେ ପାଣିଆ କରିପାରିବେ। ଏଇଥିରେ ଏବେ ଗରମ ମସଲା ଗୁଣ୍ଡ ପକାଇ ନେବା ଆଉ କଟା ଧନିଆ ପତ୍ର ପକାଇ ନେବା। ପକାଇକି ଭଲ ଭାବରେ ମିଶାଇ ନେବା। ଏଇଟାକୁ ବେଶୀ ପାଣିଆ କରିବେନି, ଆର ଟିକେ ଥିକନେସ୍ ଅଧିକ ହିଁ ରଖିବେ। ଝୋଳ ବେଶୀ ପାଣିଆ କଲେ ଆର ଟେଷ୍ଟ ଏତେ ଭଲ ଆସେନି। ସେଥିଲାଗି ଝୋଳର ଥିକନେସ୍ ଟିକେ ଏମିତି ମୋଟା ରଖିବେ, ତା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଳୁ ପିଆଜ ତରକାରୀ। ଆକୁ ଆପଣ ଗରମା ଗରମ ରାଇସ୍, ନହେଲେ ଗରମା ଗରମ ପରାଠା, ନହେଲେ ଚକୁଳି ସବୁ ସାଙ୍ଗରେ ଏଇଟା ବହୁତ ବଢ଼ିଆ ଲାଗେ। ମୋତେ ଯଦି ପଚାରିବେ, ଆପଣ ଗରମା ଗରମ ରାଇସ୍ ସାଙ୍ଗରେ ଟିକେ କ'ଣ ଚିପ୍ସ ରଖିଥିବେ ଆଉ ଏଇ ତରକାରୀ ଲଗେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଗରମା ଗରମ ପରାଠା ସାଙ୍ଗରେ ବି ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଳୁ ପିଆଜ ତରକାରୀ। ଆକୁ ଟିକେ ସର୍ଭ କରିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଆଳୁ ପିଆଜ ତରକାରୀ। ଏମିତି ଏତିକି ହିଁ ଥିକନେସ୍ ରଖିବେ, ଯାହାଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଘରେ ଥରେ ଏଇ ଆଳୁ ପିଆଜ ତରକାରୀକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ସବୁ ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋ ଏଇ ଭିଡ଼ିଓଟି ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।